ପରବର୍ତ୍ତୀ ଖବରକୁ ଆସିବା। କିଛି ଦିନର ବ୍ୟବଧାନ ପରେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବଢ଼ିଛି ଶୀତର ପ୍ରକୋପ। ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ରହିଛି ସମଗ୍ର ଅଞ୍ଚଳ। ଥଣ୍ଡା ବଢ଼ିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତରୁ ମୁକ୍ତି ପାଇଁ ଲୋକମାନେ ନିଆଁ ପାଉଛନ୍ତି। ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଏହାସହ କିଛି ଲୋକେ ନିଜକୁ ଫିଟ୍ ରଖିବାକୁ ଯୋଗ ବ୍ୟାୟାମ କରୁଥିବା ସହ ପ୍ରାତଃ ଭ୍ରମଣ କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ କିଭଳି ରହିଛି ଶୀତର ପ୍ରକୋପ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ମୟୂରଭଞ୍ଜରେ କିଭଳି ଶୀତ ରହିଛି ଏବଂ ଶୀତ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଶୀତ ଫେରିଛି। ଯଦି ଦେଖିବା, ସକାଳୁ ଯେଉଁଭଳି ଭାବରେ ଲୋକମାନେ ଆସିଥାନ୍ତି ପଡ଼ିଆକୁ ପ୍ରାତଃ ଭ୍ରମଣ କରିବା ପାଇଁ ଏବଂ ବ୍ୟାୟାମ କରିବା ପାଇଁ, ବିଳମ୍ବରେ ମଧ୍ୟ ଆସୁଛନ୍ତି। ଗୋଟେ ଗୋଟେ ହାତ ମଧ୍ୟ କୋଲାପ୍ସ କରିଯାଉଛି। ସକାଳୁ ଉଠିବା ଭାରି କଷ୍ଟକର ହୋଇପଡ଼ୁଛି। କିଛି ଲୋକ ମଧ୍ୟ ନିଆଁ ପାଖରେ ବସି ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ଚା ଦୋକାନରେ ଭିଡ଼ ଲଗାଉଛନ୍ତି, ନିଆଁ ପାଖରେ ମଧ୍ୟ ବସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି କୋଉଭଳି ଭାବରେ ଲୋକମାନେ ଆସିକି ଏଠି ଯେଉଁ ବାରିପଦା ଛଉ ପଡ଼ିଆ ରହିଛନ୍ତି, ସେମାନେ ପ୍ରାତଃ ଭ୍ରମଣ କରୁଛନ୍ତି, କିଛି ମଧ୍ୟ ଏକ୍ସରସାଇଜ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ଶୀତ ପୁଣି ଥରେ ଫେରିଛି, କିଭଳି ଭାବରେ ସେମାନେ ଶୀତକୁ ଏନ୍ଜୟ କରୁଛନ୍ତି ଏବଂ କେମିତି କ'ଣ କହିବେ ଆଜ୍ଞା, ଶୀତକୁ କେମିତି ଏନ୍ଜୟ କରୁଛନ୍ତି? କହିପାରିବା, ପୂର୍ବରୁ ଯେଭଳିଆ ଶୀତ ଥିଲା, ବର୍ତ୍ତମାନ ପୁଣି ଥରେ ଅଧିକା ମାତ୍ରାରେ ଶୀତ ହେଉଛି।
ଆଗଠାରୁ ବହୁତ ଅଧିକା ହେଇଛି। ଏଇଟା ଯେହେତୁ ଜଙ୍ଗଲ ଅଞ୍ଚଳ, ହାତ ଗୁଡ଼ା କଲାପ୍ସ ହେଇଯାଉଛି, ଗୋଡ଼ ହାତ। ତେଣୁ ଆମେ 5:30ରେ ଆସୁଥିଲୁ, ଏବେ 7ଟା ପରେ ଆସୁଛୁ।
କ'ଣ କହିବେ ଆଜ୍ଞା, ଯୋଉ ଶୀଘ୍ର ଆସୁଥିଲେ କିନ୍ତୁ ବର୍ତ୍ତମାନ ଯେହେତୁ ବିଳମ୍ବରେ ଆସୁଛନ୍ତି, ଶୀତ କିଭଳି ହେଉଛି?
ଶୀତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଆଉ ଗୋଡ଼ ହାତ ପୁରା ଥରୁଛି, ଏଇ କୋଲାପ୍ସ ହେଉଛି ହାତ ଗୁଡ଼ାକ। ଆଉ ଏବେ ଆଉ ଶୀଘ୍ର ଆସୁଥିଲେ ଆମେ 5ଟା 5:30ରେ, ଏବେ 6 6:30 ହେଇଯାଉଛି। ଏଇଭଳିଆ ଚାଲିଛି। ସେଥିପାଇଁ ଆମେ ଏକ୍ସରସାଇଜ କରୁଛୁ, ଟିକେ ଡେରି ହେଲେ ବି ଟିକେ ଆସୁଛୁ ଆମେ ଆଉ ଶୀତ ଛଡ଼େଇବା ପାଇଁ। ଆଉ
ଶୀତ ପାଇଁ ଏକ୍ସରସାଇଜ କରୁଛନ୍ତି ଆଜ୍ଞା, ଆଉ କ'ଣ କ'ଣ କରୁଛନ୍ତି ଶୀତ ପାଇଁ, ଯେଭଳି ଶୀତ ବଢିଛି ମୟୂରଭଞ୍ଜରେ ଅଧିକା ମାତ୍ରାରେ ଶୀତ ହେଇଥାଏ?
ନା, ମୟୂରଭଞ୍ଜ ତ ଶୀତ ବହୁତ ମାତ୍ରା ବଢ଼ିଯାଇଛି। ମଝିରେ ଟିକେ ସେଇ ବର୍ଷା ସମୟ ଟିକେ କମିଥିଲା, କିନ୍ତୁ ଏବେ ବହୁତ ମାତ୍ରା ବଢ଼ିଯାଇଛି। କିନ୍ତୁ ଶୀତ ହେଲେ ମଧ୍ୟ ଆମେ କିନ୍ତୁ ବନ୍ଦ କରିନୁ ମର୍ନିଙ୍ଗ ୱାକ୍। ଟିକେ ବିଳମ୍ବରେ ଆସୁଛୁ, କିନ୍ତୁ ଆସୁଛୁ। ଆସି ଆମେ ଶୀତ ଛଡ଼େଇବା ପାଇଁ ବହୁତ ପ୍ରକାର କସରତ କରୁଛୁ, ଚାଲୁଛୁ ଜୋରରେ ଏବଂ ଜୋରରେ ଚାଲୁଛୁ ଆଉ ଏକ୍ସରସାଇଜ ବିଭିନ୍ନ ପ୍ରକାର କରୁଛୁ, ଡିଆଁ ମାରୁଛୁ, କରିକି ଆମେ ଶୀତ ଛଡ଼େଇବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପେ ଗୋଟେ ପଟେ ଗରମ ପାନୀୟ ତ ଦ୍ରବ୍ୟ ଉପରେ ମଧ୍ୟ ଭିଡ଼ ଲାଗୁଛି। ଗୋଟେ ପଟେ କ'ଣ କହିପାରିବା ଆଜ୍ଞା, ଚାହା ନ ପିଇଲେ କହିପାରିବା ଶୀତ ଯାଉନି ନା କ'ଣ କହୁଛନ୍ତି?
ପ୍ରଥମତଃ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି, ଜୟ ଜଗନ୍ନାଥ। ଆଉ ରନିଂ ୱାର୍ମ ଅପ୍ କଲେ, ବେଶୀ ଟିକେ ହାର୍ଡ଼ ୱାର୍କ କଲେ ଶୀତ ମାନେ ଛାଡ଼ିଯିବ। ଚାହା ପିଇଲେ ଶୀତ ଛାଡ଼ିଯିବ ଅବଶ୍ୟ ମାନୁଛି, ରନିଂ କି ଜିମ୍ ୱାର୍କଆଉଟ୍ କଲେ ଶୀତ ଛାଡ଼ିଯିବ। ଏ ଜାଗାରେ ଆମର ତ ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଥଣ୍ଡା ଅପେକ୍ଷା ଏ ଜାଗା ବହୁତ ପ୍ରବଳ ଥଣ୍ଡା। ଆଉ ରନିଂ ଶୀତ ବହୁତ ଆଗ ଅପେକ୍ଷା ଏବେ ଟିକେ ବହୁତ ଶୀତ ଅଧିକା ହେଇଯାଇଛି।
କେମିତି ଲାଗୁଛି ବର୍ତ୍ତମାନ? ଯେହେତୁ ଆପଣ ପୁରୀରୁ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଯୋଉ ବୁଲାବୁଲି କରୁଛନ୍ତି ପର୍ଯ୍ୟଟନ ସ୍ଥଳୀ, କେମିତି ଶୀତ କେମିତି ଏନ୍ଜୟ କରୁଛନ୍ତି ମୟୂରଭଞ୍ଜରେ?
ଏପଟେ ତ ଶୀତ ବହୁତ ଆଗ ଅପେକ୍ଷା ବହୁତ ଶୀତ ହେଇଯାଉଛି ଏପଟେ। ଆଉ
ନିଶ୍ଚିତ ରୂପେ ଶୁଣୁଥିଲେ କୋଉଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଶୀତ ଅଧିକା ମାତ୍ରାରେ ବଢିଛି। ଯେଉଁଭଳି ପୁରୀ ଜିଲ୍ଲାରେ ମଧ୍ୟ ଜଣେ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବୁଲୁଛନ୍ତି, ସେ ନିଜେ ମଧ୍ୟ ଅନୁଭବ କରୁଛନ୍ତି। ଯଦି ଦେଖିବା, ପୂର୍ବ ଅପେକ୍ଷା ବର୍ତ୍ତମାନ ଶୀତର ଯେଉଁ ପ୍ରକୋପ ଧୀରେ ଧୀରେ ବଢୁଛି। ସକାଳ ହେଲେ ବିଭିନ୍ନ ପଡ଼ିଆ ଅଞ୍ଚଳରେ ମଧ୍ୟ ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ଚାହା ପିଉଛନ୍ତି ଏବଂ ନିଆଁ ପାଖରେ ମଧ୍ୟ ବସୁଛନ୍ତି। ଯଦି ଦେଖିବା, ଯେଉଁ ପର୍ଯ୍ୟଟନ ସ୍ଥଳୀମାନଙ୍କର ମଧ୍ୟ ଭିଡ଼ ଲାଗୁଛି, କାରଣ କିଛି କିଛି ଅଞ୍ଚଳରେ ମଧ୍ୟ ସେମାନେ ବୁଲାବୁଲି କରୁଛନ୍ତି। ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ଶୀତ ସମୟରେ ସେମାନେ ଏନ୍ଜୟ କରୁଛନ୍ତି ଯେଉଁ ମନୋରମ ଦୃଶ୍ୟକୁ ମୟୂରଭଞ୍ଜ ଜିଲ୍ଲାର। ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ଯେଉଁ ଓମିକ୍ରନ୍ ଯଦି ଦେଖିବା, ଧୀରେ ଧୀରେ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ପ୍ରକୋପ ମେଲେଇଲାଣି, କିନ୍ତୁ ତାକୁ ନେଇକି ମଧ୍ୟ ସଚେତନ ଲୋକମାନେ ଅଛନ୍ତି। ଯଦି ଦେଖିବା, ଥଣ୍ଡା ବଢ଼ିଲେ ମଧ୍ୟ ବିଭିନ୍ନ ପ୍ରକାର ଥଣ୍ଡା ହେବ ଏବଂ ତା ମଧ୍ୟରେ ସିମ୍ପଟମ୍ ଦେଖାଯିବ, ତାକୁ ମଧ୍ୟ ନେଇକି ସତର୍କ ଅଛନ୍ତି। ଯଦି ଦେଖିବା, ଶୀତକୁ ନେଇକି ମଧ୍ୟ ସମସ୍ତେ ସଚେତନ ଅଛନ୍ତି ଏବଂ ଶୀତକୁ ଏନ୍ଜୟ କରିବା ପାଇଁ ସମସ୍ତେ ପାନୀୟ ନିଆଁ ପାଖରେ ବସୁଛନ୍ତି ଏବଂ ଗରମ ଜାତ ପାନୀୟ ଦ୍ରବ୍ୟକୁ ସେମାନେ ଆପଣାଉଛନ୍ତି। ଯଦି ଦେଖିବା, ସକାଳୁ ଯେଉଁ ବାମନ ଘାଟି ଅଞ୍ଚଳ ରହୁଛି, ଘାଟି ଅଞ୍ଚଳ ଯେଉଁ ଠାକୁରମୁଣ୍ଡା ଅଞ୍ଚଳ ରହୁଛି, ସେ ଅଞ୍ଚଳ ମଧ୍ୟ କାଁ କାଁ ହେଉଛି, କାରଣ ଯେଉଁ ଦାରାଶୁଣୀ ଘାଟି ଅଞ୍ଚଳ ରହୁଛି, ସେଠି ମଧ୍ୟ ଲୋକମାନେ
ତ କିଏ ନିଜକୁ ଫିଟ୍ ରଖିବାକୁ ଯୋଗ ବ୍ୟାୟାମ, ତା ସହିତ ମର୍ନିଂ ୱାକ୍ ମଧ୍ୟ କରୁଛନ୍ତି ଏବଂ ଚା ଦୋକାନ ଆଗରେ ପ୍ରବଳ ଭିଡ଼ ମଧ୍ୟ ଜମୁଛି। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।